ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠାରେ ଗୋଟେ ବିଶେଷ ପ୍ରସଙ୍ଗ ସମ୍ବନ୍ଧରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ସ୍କିପ୍ ନ କରି ଦେଖନ୍ତୁ, ତେବେ ଜାଣିପାରିବେ ମୋର କହିବାର ଉଦ୍ଦେଶ୍ୟ କ'ଣ। ଆଜିର ଆଲୋଚନାର ପ୍ରସଙ୍ଗ ହେଲା କେମିତି ସମ୍ଭୋଗ କରିବା ଭଲ। ସମ୍ଭୋଗ ତ ସମସ୍ତେ କରିଥାନ୍ତି, ଦମ୍ପତିମାନେ ସମ୍ଭୋଗ କରିଥାନ୍ତି ପ୍ରାୟତଃ ଏବଂ ବହୁ ସମୟରେ କରିଥାନ୍ତି, ବିଭିନ୍ନ ସମୟରେ କରିଥାନ୍ତି, ବିଭିନ୍ନ ଭାବେ ସମ୍ଭୋଗ କରିଥାନ୍ତି, ବିଭିନ୍ନ ଭାବେ ସମ୍ଭୋଗରୁ ଆନନ୍ଦ ଲାଭ କରିଥାନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ଠାରୁ ମନୁଷ୍ୟ ପର୍ଯ୍ୟନ୍ତ, ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ଏହି ସମ୍ଭୋଗ କରିଥାନ୍ତି। ଏହା ଏକ ପ୍ରାକୃତିକ କ୍ରିୟା। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେତତ୍ ପଶୁଭ୍ୟ ନରାଣାମ୍। ଆହାର ମାନେ ଖାଦ୍ୟ ଗ୍ରହଣ କରିବା, ନିଦ୍ରା, ଆହାର, ନିଦ୍ରା, ଭୟ ଏବଂ ଯେଉଁ ଭୟ କରିବା, କୌଣସି ଜିନିଷକୁ ଭୟ କରିବା ଏବଂ ମୈଥୁନ କ୍ରିୟା ଯେଉଁ କରନ୍ତି ପୁରୁଷ ସ୍ତ୍ରୀ, ପୁରୁଷ ପ୍ରକୃତି ଭିତରେ ଯେଉଁ ମୈଥୁନ କ୍ରିୟା ହୁଏ, ତାହା ସମସ୍ତଙ୍କ ଭିତରେ ସମାନ, ପ୍ରାଣୀମାନଙ୍କ ଭିତରେ ଯେମିତି, ମନୁଷ୍ୟମାନଙ୍କ ଭିତରେ ଯେମିତି। ତେବେ ଏହି ସମ୍ଭୋଗ କ୍ରିୟା ପ୍ରାକୃତିକ କ୍ରିୟା ଏବଂ ସମସ୍ତେ ପ୍ରାୟ କରିଥାନ୍ତି ଏବଂ ଏ ସମସ୍ତେ ଜାଣନ୍ତି। କିନ୍ତୁ ମୋର କହିବା କଥା, କେମିତି ସମ୍ଭୋଗ କଲେ ତାହା ଭଲ ଏବଂ ଆମ ପାଇଁ ଲାଭପ୍ରଦ ହେବ, ସେ ବିଷୟରେ ମୁଁ ଏଠି ଆଲୋଚନା କରିବାକୁ ଯାଉଛି। ତେବେ ସେଇ ବିଷୟରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିବାକୁ ଚାହୁଁଥିବେ ଯେ କ'ଣ ସମ୍ଭୋଗ ତ ହେଉଛି, ସମସ୍ତେ କହୁଛନ୍ତି, ପ୍ରାୟତଃ କହୁଛନ୍ତି, ତେବେ କେମିତି ସମ୍ଭୋଗ କରିବା ଭଲ ଏବଂ ଆମେ ତା ସମ୍ଭୋଗରୁ କେମିତି ଲାଭ ପ୍ରାପ୍ତି ହେବ, ଏ ବିଷୟରେ ନିଶ୍ଚୟ ଆପଣଙ୍କର ଗୋଟେ ଉତ୍ସୁକତା ଜାଗ୍ରତ ହେବ। ତେବେ ସେ ଉତ୍ସୁକତା ବେଶୀ ସମୟ ନୁହେଁ, ମୁଁ ଆପଣଙ୍କୁ ଅତି କମ୍ ସମୟ ଭିତରେ ସେ ବିଷୟରେ ଆପଣଙ୍କୁ କହିବି, ଆପଣମାନେ ମଧ୍ୟ ବୁଝିପାରିବେ ଏ ବିଷୟରେ ମୁଁ କ'ଣ କହିବାକୁ ଚାହୁଁଛି। ତେବେ ତା ପୂର୍ବରୁ ଗୋଟେ କାମ କରନ୍ତୁ, ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି ବା ମୋର ପୋଷ୍ଟ ଗୁଡ଼ିକ ଆପଣ ଭଲ ଲାଗୁଛି, ତେବେ ଆପଣ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ ଦବାଇଲା ପରେ ଯେଉଁ ଆସିବ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତେବେ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚିପାରିବ, ଆପଣମାନେ ମୋ ଭିଡ଼ିଓଟୁ ଖୁସିରେ ଦେଖିପାରିବେ ଏବଂ ବିଭିନ୍ନ ପ୍ରକାର ନୋଟିଫିକେସନ୍ ଆପଣ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣମାନେ ସେଠି କ୍ଲିକ୍ କରି ମୋର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଆମେ ଆଲୋଚନାକୁ ଫେରିବା। କେମିତି ସମ୍ଭୋଗ କରିବା ଭଲ ବୋଲି ମୁଁ କହୁଥିଲି। ଦମ୍ପତିମାନେ ପ୍ରାୟ ସବୁଦିନ ସମ୍ଭୋଗ କରିଥାନ୍ତି ଏବଂ ନବଦମ୍ପତିମାନେ ପ୍ରାୟତଃ ବହୁତ ସମୟ ସମ୍ଭୋଗ କରିଥାନ୍ତି ଏବଂ ବିଭିନ୍ନ ସମୟରେ, ଦିନର ବିଭିନ୍ନ ସମୟରେ ମଧ୍ୟ ସମ୍ଭୋଗ କରିଥାନ୍ତି ଏବଂ ସମ୍ଭୋଗର ଆନନ୍ଦ ଲାଭ କରିଥାନ୍ତି। ବିଭିନ୍ନ ଉପାୟରେ, ବିଭିନ୍ନ ବନ୍ଧରେ ସମ୍ଭୋଗ କରିଥାନ୍ତି। କଥା ସେଠି ନାହିଁ ଯେ କିଭଳି ସମ୍ଭୋଗ କଲେ ଆମର ଲାଭପ୍ରଦ ବା ଆମ ପାଇଁ ଭଲ, ସେ କଥା ମୁଁ ଆପଣମାନଙ୍କୁ କହୁଛି। ମୁଖ୍ୟତଃ ଦମ୍ପତିମାନେ ସମ୍ଭୋଗ କରିଥାନ୍ତି ଯେତେବେଳେ ସ୍ତ୍ରୀର ରଜଦର୍ଶନ ହୋଇଥାଏ ବା ମେନ୍ଷ୍ଟ୍ରୁଏସନ୍ ହୁଏ। ମେନ୍ଷ୍ଟ୍ରୁଏସନ୍ ଠାରୁ 16 ଦିନ ମଧ୍ୟରେ ସମ୍ଭୋଗ କରିବା ଉଚିତ। ଯେଉଁ ଆପଣଙ୍କର ରଜସ୍ୱଳା ନାରୀ ହୁଏ ବା ସ୍ତ୍ରୀ ରଜସ୍ୱଳା ହୁଏ, ରଜବତୀ ହେବାଠାରୁ 16 ଦିନ ମଧ୍ୟରେ, 16 ରାତି ମଧ୍ୟରେ ଆପଣ ସମ୍ଭୋଗ କରିବା ଭଲ। ତେବେ ରଜଦର୍ଶନ ଠାରୁ ଯେବେ ରଜସ୍ୱଳା ହୁଏ ସ୍ତ୍ରୀ, ସେହି ସମୟଠାରୁ ଆପଣ ଯଦି ଷଷ୍ଠ ରାତି, ଅଷ୍ଟମ ରାତି, ଦଶମ ରାତି, ଦ୍ୱାଦଶ ରାତି, ଚତୁର୍ଦ୍ଦଶ ରାତି ଏବଂ ଷୋଡ଼ଶ ରାତିରେ ସଙ୍ଗମ କରିବେ, ତେବେ ତାହା ଲାଭପ୍ରଦ ହୋଇଥାଏ ଏବଂ ସୁସନ୍ତାନ ପ୍ରାପ୍ତି ହୋଇଥାଏ। ଅନ୍ୟ ପକ୍ଷରେ ଯଦି ପଞ୍ଚମ ରାତି, ସପ୍ତମ ରାତି, ନବମ ରାତି, ଏକାଦଶ ରାତି, ତ୍ରୟୋଦଶ ରାତି ଏବଂ ପଞ୍ଚଦଶ ରାତି ଏଥିରେ ସଂଯମ କରନ୍ତି, ତେବେ ତାହା ଭଲ ନୁହେଁ ବା ଶୁଭପ୍ରଦ ନୁହେଁ। ଉଦ୍ଦେଶ୍ୟ। ତେବେ ଆହୁରି ତା'ର ମଧ୍ୟ ବହୁତ ବିଧିବିଧାନ ରହିଛି। କେଉଁ ସବୁ ନକ୍ଷତ୍ର ଗୁଡ଼ିକ ଖରାପ, କେଉଁ ସବୁ ତିଥି ଗୁଡ଼ିକ ଖରାପ, କେଉଁଥିରେ ସଙ୍ଗମ କରିବା ଉଚିତ ନୁହେଁ, ତାହା ମଧ୍ୟ ରହିଛି। ସେଗୁଡ଼ିକ ବାରଣ ମଧ୍ୟ ବହୁତ ପ୍ରକାର ରହିଛି। ତେବେ ସାଧାରଣ ଭାବରେ ଏତିକି ମୁଁ କହୁଛି। ପରବର୍ତ୍ତୀ ସମୟରେ ସେସବୁ ବିଷୟରେ ମଧ୍ୟ ମୋର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଏହି ପ୍ରକାର ସତର୍କତା ଅବଲମ୍ବନ କରି ଯଦି ଦମ୍ପତିମାନେ ସମ୍ଭୋଗ କରନ୍ତି,